ଜଳସଙ୍କଟର ଉତ୍କଟ ଅବସ୍ଥା। ଟଙ୍କାଏରେ ମିଳିଯାଉଛି ଚାଉଳ, ହେଲେ ସପ୍ତାହକରେ କିନ୍ତୁ 60 ଟଙ୍କାରେ ପାଣି।
ଚାଉଳ ପାଉଛି ଖାଲି, ଆଉ କିରାସିନ ଆଉ।
କେତେ ଟଙ୍କା ଦେଇକି ପାଆନ୍ତି ଆପଣ?
ଟଙ୍କାଟା ଲେଖା।
କିନ୍ତୁ ଆପଣ ପାଣି କିଣୁଛନ୍ତି କେତେ ଟଙ୍କାରେ?
ପାଣି 60 ଟଙ୍କା, ସପ୍ତାହକୁ 60 ଟଙ୍କା କିଣୁଛୁ।
ଆଜିକାଲି ନୁହେଁ, ଦୀର୍ଘ 4 ବର୍ଷ ହେଲାଣି ଏମିତି ପାଣି କିଣି ପିଉଛନ୍ତି ଲୋକେ।
4-5 ବର୍ଷ ହେଇଛି, ସବୁଦିନ କିଣୁଛୁ। ଆଗରେ ଖାଇଥାନ୍ତେ, ଏଇନା ଖାଇବା ହଉନି, ସେଥିପାଇଁ ଏଇନା କିଣିକି ଖାଉଛୁ।
ଏ ହେଉଛି ସେହି ମହଙ୍ଗା ପାଣି। ଅଟୋରେ ବୋଝେଇ ହୋଇ ପ୍ଲାଷ୍ଟିକ୍ ଜାର୍କିନ୍ରେ ଆସୁଛି ସବୁଦିନ। ଗାଁ ଲୋକଙ୍କୁ 10 ଲିଟର ପିଛା 6 ଟଙ୍କାରେ ଯୋଗାଇ ଦିଆଯାଉଛି ପାଣି। ଦୂରଦୂରାନ୍ତ ଗାଁକୁ ଗଲେ ଡବଲ ରେଟ୍ରେ ପାଣି ବିକ୍ରି କରୁଛନ୍ତି ବ୍ୟବସାୟୀ। ନିଜର ଆବଶ୍ୟକତାକୁ ଦେଖି ଲୋକେ ବି ସପ୍ତାହକୁ 50ରୁ 60 ଟଙ୍କା ଖର୍ଚ୍ଚ କରୁଛନ୍ତି ପାଣି ପାଇଁ, ଯେଉଁ ପାଣିକୁ ପିଇବାଠୁ ଆରମ୍ଭ କରି ରୋଷେଇ ଯାଏଁ ବ୍ୟବହାର କରୁଛନ୍ତି ସବୁଦିନ।
ଆଗେ କିଣିକିରି ପିଉନଥିଲୁ, ଏଇ ଲୁଣି ପାଣି ଆମେ ପିଉଥିଲୁ। ତାପରେ 15-16 ବର୍ଷ ହେଲା ଏଇ କିଣିକିରି ଆମେ ପାଣି ପିଉଛୁ। ଇଲେକ୍ସନ୍ ହୁଏ, ସବୁ MLA ମାନେ ଆସନ୍ତି, ଆମେ ପାଣିର ବ୍ୟବସ୍ଥା ଆଗେ କରିବୁ, ଆପଣମାନେ ଭୋଟଟା ଦିଅନ୍ତୁ। କିନ୍ତୁ ଏବେ ସୁଦ୍ଧା କୌଣସି ସରକାର ଆମର ପାଣିର ସୁବ୍ୟବସ୍ଥା କରିନାହାନ୍ତି।
ପାନୀୟ ଜଳରେ ଏଭଳି ଉତ୍କଟ ସମସ୍ୟା ଉପୁଜିଛି ଖୋର୍ଦ୍ଧା ଟାଙ୍ଗୀ ବ୍ଲକର 3ଟି ପଞ୍ଚାୟତରେ। ଚିଲିକା କୂଳରେ ଥିବା ବାଲିପାଟପୁର, ଭୂଷଣ୍ଡପୁର ଏବଂ କନ୍ତଳବାଇ ପଞ୍ଚାୟତର 30ଟି ଗାଁରେ କିଣା ପାଣି ପିଇ ଜୀବନ ଜିଉଛନ୍ତି ଲୋକେ। ଏସବୁ ଗାଁରେ ପୋଖରୀ, କୂଅ, ନଳକୂଅ ଅଛି, କିନ୍ତୁ ଦୀର୍ଘବର୍ଷ ହେଲାଣି ମଧୁର ଜଳସ୍ତର କମିଯାଇଥିବାରୁ ସେଗୁଡ଼ିକ ଆଉ ବ୍ୟବହାର ଯୋଗ୍ୟ ହୋଇପାରୁନି। ତେଣୁ ଲୋକଙ୍କ ଆବଶ୍ୟକତାକୁ ଦେଖି ଅଞ୍ଚଳର କିଛି ବ୍ୟକ୍ତି ପାଣି ନେଇ ବିକ୍ରି କରୁଛନ୍ତି ଏହି ଇଲାକାରେ। ଯେତିକି ଦୂରକୁ ଯାଇ ପାଣି ଯୋଗାଇବେ, ସେହି ଅନୁସାରେ ଦାମ।
ଏଇଟା 10 ଲିଟର ବ୍ୟାରେଲ୍ ଅଛି। 10 ଲିଟର ବ୍ୟାରେଲ୍କୁ ଆମେ 6 ଟଙ୍କା ନେଉଛୁ। ଆଗେ 5 ଟଙ୍କା ନେଉଥିଲୁ। ତେଲ ରେଟ୍ ଯେତେବେଳେ ବଢ଼ିଗଲା, 100 ଟଙ୍କା ଲେଖା ହେଇଗଲାଣି, ସେତେବେଳେ ଆମେ ଆଉ ଟଙ୍କାଟା ବଢ଼େଇଦେଲୁ।
ଅଞ୍ଚଳବାସୀଙ୍କୁ ମଧୁର ଜଳ ଯୋଗାଣ ଉଦ୍ଦେଶ୍ୟରେ ବାଲିପାଟପୁରଠାରେ 2017ରୁ ଏକ ପ୍ରକଳ୍ପ ନିର୍ମାଣ କରାଯାଉଛି। କିନ୍ତୁ ଆଜିକୁ 4 ବର୍ଷ ହୋଇଯାଇଥିଲେ ବି ସରିପାରୁନି ନିର୍ମାଣ କାମ। କେବେ କାମ ସରିବ ଏବଂ ଲୋକେ କେବେ ମଧୁର ଜଳ ପାଇବେ, ସେ ସମ୍ପର୍କରେ ବି କାହା ପାଖରେ ଖବର ନାହିଁ।
ଗଭର୍ଣ୍ଣମେଣ୍ଟ ଯେଉଁ ମେଗା ପ୍ରୋଜେକ୍ଟ କରୁଛି, ତା'ର କାର୍ଯ୍ୟ ଏତେ ତ୍ୱରାନ୍ୱିତ ହୋଇପାରୁନି, ଯେଉଁଟାକି କମ୍ପ୍ଲିଟ୍ ନ ହେବା ଯୋଗୁଁ ହିଁ ଲୋକ ପାଣିର ଅବ୍ୟବସ୍ଥା ହେଇଛି।
ମେଗା ପ୍ରୋଜେକ୍ଟ ବିଷୟରେ ବି ଆମେ ଆଲୋଚନା କରିସାରିଲୁଣି। ସେଇଟା ତୁରନ୍ତ କାମ ଚାଲିଛି, କିନ୍ତୁ ଟିକେ ସମୟ ନେଉଛି। କିନ୍ତୁ ଆ ଭିତରେ ଲୋକଙ୍କର ପାଣି ସମସ୍ୟା ଯେମିତି ହେବନି, ସେଥିପାଇଁ ଆମେ ଟ୍ୟାଙ୍କର ଦ୍ୱାରା ନିଶ୍ଚିତ ପାଣି ଯୋଗାଇଦେବୁ।
ଗତ କିଛି ଦିନ ତଳେ ଆମେ ଦେଖାଇଥିଲୁ ଗଞ୍ଜାମ ଛତ୍ରପୁରରେ ପାଣି ପାଇଁ କେମିତି ଚାଲିଥିଲା ପ୍ରତିଯୋଗିତା। ଲୋକେ ଲଟେରୀ କରି ପାଣି ନେଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଯାହାର ନମ୍ବର ଆସିଲା, ସେ ହିଁ ପାଣି ନେଉଥିଲେ। ଆଉ ଏବେ ଖୋର୍ଦ୍ଧାର ଏହି ଚିତ୍ର ରାଜ୍ୟର ଗ୍ରାମାଞ୍ଚଳରେ ଜଳସଙ୍କଟର ଆଉ ଏକ ସମସ୍ୟାକୁ ସାମ୍ନାକୁ ଆଣିଛି।
ରାଜ୍ୟ ରାଜଧାନୀରୁ ସରକାରଙ୍କର ଯୋଜନାର ବର୍ଷା, କିନ୍ତୁ ଏଠି ମାତ୍ର ଅଳ୍ପ ଦୂରରେ ପାଣି ଟୋପାଏ ପାଇଁ ଲୋକେ ଡହଳ ବିକଳ। ଏ ଚିତ୍ର ନୂଆ ନୁହେଁ କିମ୍ବା ଏ ଦୃଶ୍ୟ ମଧ୍ୟ ନୂଆ ନୁହେଁ। ଆଉ ଏ ସ୍ଥିତିରେ ପରିବର୍ତ୍ତନ ପାଇଁ ରାଜ୍ୟ ସରକାର ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ, ତୁରନ୍ତ ଧ୍ୟାନ ଦେବା ନିହାତି ଆବଶ୍ୟକ। ଟାଙ୍ଗୀ ବ୍ଲକରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।